କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଅଙ୍କୁଶପୁରଠାରେ ଆଜି ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ବିଏମ୍ସି କମିଶନର ପ୍ରଥମେଶ ଅରବିନ୍ଦ ରାଜ ସିର୍କେ ନୋଡାଲ ଅଫିସର ଭାବେ ଯୋଗ ଦେଇଥିବା ବେଳେ କୁକୁଡ଼ାଖଣ୍ଡି ତହସିଲଦାର ରାଜକିଶୋର ପଟ୍ଟନାୟକ, ଜିପିଓ ସୁପ୍ରଭା, ସରପଞ୍ଚ ମୁରଲୀ ସେଠୀ, ସମିତି ସଭ୍ୟା ସୁନୀତା ସେଠୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଉକ୍ତ ଅଭିଯୋଗ ଶୁଣାଣିରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସୂଚନା ମୁତାବକ 89ଟି ଅଭିଯୋଗ ଆସିଥିବା ବେଳେ 41ଟି ଅଭିଯୋଗକୁ ଶୁଣାଣି କେନ୍ଦ୍ରରେ ସମାଧାନ କରିଥିବା ବେଳେ ଅନ୍ୟ ଅଭିଯୋଗଗୁଡ଼ିକୁ ଯେଉଁ କାର୍ଯ୍ୟାଳୟ ନେଇ ଆସିଥିଲା ସେହି କାର୍ଯ୍ୟାଳୟକୁ ଅଭିଯୋଗଗୁଡ଼ିକୁ ପଠାଯାଇଥିବା କହିଥିଲେ ତହସିଲଦାର ଶ୍ରୀ ପଟ୍ଟନାୟକ। ସାଧାରଣତଃ ଡ୍ରେନ୍, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଉପରେ ଲୋକେ ଅଭିଯୋଗ କରିଥିଲେ। ପ୍ରକାଶ ଥାଉ କି ଲୋକେ ଜାଗା କିଣୁଛନ୍ତି, ଲୋକଙ୍କୁ ଘରବାରି ପଟ୍ଟା ପ୍ରଦାନ ହେଉଛି, ପରନ୍ତୁ ରାସ୍ତା ତିଆରି ହେଉନି, ଡ୍ରେନ୍ ତିଆରି କରାଯାଉନି, ଯାହାକି ରତନପୁର ନିକଟସ୍ଥ ସୌନ୍ଦର୍ଯ୍ୟନଗରବାସୀ ଏନେଇ ଅଭିଯୋଗ କରିଥିବା ବେଳେ ମସିଆଖାଲି ସେବା ସମିତିର ଗୋଦାମ ଗୃହ ନିର୍ମାଣ ପାଇଁ ଆଙ୍କୁଶପୁରଠାରେ ଜାଗା ଚିହ୍ନଟ ନେଇ ସଭାପତି ସୁରେଶ ସେଠୀ ଓ ନିର୍ଦ୍ଦେଶକ ନରସିଂହ ସାହୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ ମହାପାତ୍ର, ଆରଡି ଯନ୍ତ୍ରୀ ଆଶୁତୋଷ ବେହେରା, ବିଦ୍ୟୁତ ବିଭାଗର ବିଭୂତି ନନ୍ଦ, ଏସ୍ବିଆଇ ବ୍ୟାଙ୍କ କର୍ମଚାରୀ, ଆଙ୍କୁଶପୁର ପିଓ ସୁନୀତା କୁମାରୀ ଭଟ୍ଟ, ଆଙ୍କୁଶପୁର କନିଷ୍ଠ ଯନ୍ତ୍ରୀ ମନୋରଞ୍ଜନ ପାଣିଗ୍ରାହୀ, ଯୋଗାଣ ନିରୀକ୍ଷକ ବୁଲୁ ସାହୁଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ କୁକୁଡ଼ାଖଣ୍ଡି ପଶୁ ଚିକିତ୍ସାଳୟ ଅଧିକାରୀ ଅଭିଯୋଗ ଚାଲିଥିବା ବେଳେ ଅଧାରୁ କୁଆଡ଼େ ଚାଲିଯାଇଥିବା ବେଳେ ଅଭିଯୋଗ ଶୁଣାଣି ସରିଗଲା ପର୍ଯ୍ୟନ୍ତ ଆଉ ଦେଖାନଥିଲା। ତେବେ ପଶୁ ଚିକିତ୍ସା ଅଧିକାରୀଙ୍କ ଏହିପରି ଯାହା ଅଭିଯୋଗ ଶୁଣାଣି ସରିବା ପର୍ଯ୍ୟନ୍ତ ଉପସ୍ଥିତି ନ ରହିଥିବା ଯୋଗୁଁ ପଶୁ ଚିକିତ୍ସା ଅଧିକାରୀଙ୍କ ଉପରେ ଲୋକମାନେ କ୍ଷୋଭ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ଗୋଟେ ଥିଲା ରୁରାଲ ହାଉସିଂ ପାଇଁ, ତାପରେ ପେନସନ୍, ଓଲ୍ଡ ଏଜ୍ ପେନସନ୍ର ଥିଲା, ଆଉ ରେସନ କାର୍ଡ଼ର ତିନିଟା ମାନେ ଯେଉଁ ବେସିକ୍ ଗ୍ରିଭାନ୍ସେସ୍ ଥିଲା। ତ ସେଥିରେ ଯେତିକା ଜଣାପଡ଼ୁଛି କି ରେସନ କାର୍ଡ଼ ଲିଷ୍ଟରେ ନାଁ ଅଛି କିନ୍ତୁ ସାଙ୍କସନ୍ ଆସିନି। ସେକେଣ୍ଡ ଅଛି ଆପଣଙ୍କର ଯେଉଁ ଫଟୋ ଉଠାଇଛି, ଆମେ ସର୍ଭେ ଲିଷ୍ଟରେ ପକାଇଛୁ ବହୁତ ଗୁଡ଼ାଏ। ଯେଉଁ ଯେଉଁ ସର୍ଭେ ଲିଷ୍ଟରେ ଯାଇନୁ, ଯାହାଙ୍କର ଫଟୋ ଉଠାଇନୁ, ତାଙ୍କର ଏବେ ନୋଟ୍ ଡାଉନ୍ କରିନେଇଛୁ, ଆମର ଟିମ୍ ଯାଇକି ତାଙ୍କର ଫଟୋ କାଢ଼ିଦେବେ। ତାପରେ ଆପଣଙ୍କର ଆସିଲା old age pension. Old age ପେନସନ୍ରେ ବହୁତ ଗୁଡ଼ାଏ ଜାଗାରେ ଏମିତି ପ୍ରୋବ୍ଲେମ୍ ଅଛି କି ଆଧାର କାର୍ଡ଼ରେ ବୟସ ଅଲଗା ଅଛି, ଭୋଟର କାର୍ଡ଼ରେ ବୟସ ଅଲଗା ଅଛି, ଟିକେ ସନ୍ଦିଗ୍ଧ ଅଛି କୋଟି କୋଟି। ତ ତାର ଭେରିଫିକେସନ୍ ଆଣ୍ଡ ଇନକ୍ୱାରି ପାଇଁ ଇଏ ଯେଉଁ ଆମର ବିଏସ୍ଏସ୍ ଅଛନ୍ତି ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ବାକି ଯେଉଁ ଲ୍ୟାଣ୍ଡ ରିଲେଟେଡ୍ ଗୋଟେ ଦୁଇଟା ଡିସ୍ପ୍ୟୁଟ୍ ଥିଲା, ସେ ବି ଆର୍ ଆଇ ଆଜି ଇନକ୍ୱାରି କରିଦେବେ। ଏଜୁକେସନ୍ ଆଉ ୱାଟର ଉପରେ ଯଦି ଗ୍ରିଭାନ୍ସ ପଚାରିବେ ତ ସେମିତି ଗ୍ରିଭାନ୍ସ କିଛି ଆସିନଥିଲା, କିନ୍ତୁ ନିଶ୍ଚୟ ଆମର ବ୍ଲକ୍ ଡେଭଲପମେଣ୍ଟ ଅଫିସର ଏଠି ଉପସ୍ଥିତ ଅଛନ୍ତି, ସେ ABDO ଅଛନ୍ତି, ତାଙ୍କ ସେ କରୁଛନ୍ତି ଏଠି ଗୁରୁ ଦାୟିତ୍ୱ ଧରିକି ଏଜୁକେସନ୍ ଆଉ ପାଣି ସମସ୍ୟାକୁ ବି ଦେଖୁଛନ୍ତି। କିନ୍ତୁ ରାସ୍ତାର ଗୋଟେ ଯେଉଁ ଇସ୍ୟୁ ଥିଲା, ଯେଉଁଥିରେ ପ୍ଲଟିଂ ହେଲା ପରେ ଯେଉଁ ବିଲ୍ଡର ହ୍ୟାଣ୍ଡ ଓଭର କରିବା କଥା, ରାସ୍ତା ଜାଗାକୁ ଗଭର୍ଣ୍ଣମେଣ୍ଟକୁ ଦେବା କଥା, ସେଟା ହେଇନି ବହୁତ ଜାଗାରେ। ତ ତାକୁ ଧରିକି ଗୋଟେ ମାନେ ହାଇ ଲେଭେଲର ଡିସିଜନ୍ ନେବାକୁ ପଡ଼ିବ କି ଏମିତି ଯଦି ବିଲ୍ଡର ହ୍ୟାଣ୍ଡ ଓଭର କରୁନାହାନ୍ତି ତ ଲୋକଙ୍କର ଯଦି ନୁକସାନ ହେଉଛି ତ ତାକୁ ଆମେ କେମିତି ସଲ୍ୟୁସନ୍ ଦେଇପାରିବୁ। କିନ୍ତୁ ଯେହେତୁ ROR ସେ ବିଲ୍ଡର ନାଁରେ ହିଁ ଅଛି, ତ ସେଠି ରାସ୍ତା କରିବାକୁ ବି ଅସୁବିଧା ହେଉଛି। ସେ NOC ବି କୌଣସି ପ୍ରକାର ଦେଉନାହାନ୍ତି। ଲ୍ୟାଣ୍ଡ ଓନର ଯଦି NOC ଦେଉନାହାନ୍ତି ତ ନେବରିଂ ଲୋକ କିଛି କନସେଣ୍ଟ ଦେଇକି ବି ତାର ଲାଭ ହେବ ନାହିଁ। ତ ତା ପାଇଁ କିଛି ସଲ୍ୟୁସନ୍, ଏଇଟା ଡିଫିକଲ୍ଟ ଗୋଟେ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ।
ଆଜି ଟୋଟାଲି ଆମେ 89ଟା କେସ୍ ଗ୍ରିଭେନ୍ସ ପାଇଥିଲୁ। ସେଥିରୁ ସ୍ପଟ୍ରେ 41ଟି କେସ୍କୁ ଡିସ୍ପୋଜାଲ୍ କରିଥିଲୁ। ଆଉ କମ୍ୟୁନିଟି କେସ୍ ଯେଉଁଟାକି ରୋଡ଼, ଡ୍ରେନ୍ ଇତ୍ୟାଦି ଯେଉଁ କମ୍ୟୁନିଟି ପ୍ରୋବ୍ଲେମ୍ ଥାଏ, ସେ ଉପରେ ଆସିଥିଲା 11ଟି। ଆଉ ଅନ୍ୟ ଗୁଡ଼ାକ ରେସନ କାର୍ଡ଼, ତାପରେ OAP ମାନେ ଓଲ୍ଡ ଏଜ୍ ପେନସନ୍ ଆଉ ଏପରି ସବୁ ଥିଲା। ସେଗୁଡ଼ାକ ସବୁ ଆମେ ରିସିଭ୍ କରିଛୁ, ତାର ଯଥା କାର୍ଯ୍ୟାନୁଷ୍ଠାନ ନିଆଯିବ। କମ୍ୟୁନିଟିରୁ ଆସିଥିଲା ଯେଉଁଟାକି ଲୋକମାନଙ୍କର ରାସ୍ତା ଆଉ ଯେଉଁ ଡ୍ରେନ୍ ଉପରେ। ୱାଟର ଉପରେ ତ ସେମିତି କିଛି ଆସିନି। ୱାଟର ଲଗିନ୍ ଉପରେ ଆସିଥିଲା, ଯେଉଁଟାକି ନାଳ ନାହିଁ, ତେଣୁକରି ୱାଟରଟା ଡ୍ରେନେଜ୍ ହେଇପାରୁନି, ସେ ଉପରେ ଆସିଥିଲା। ଆଉ ଏଜୁକେସନ୍ ଯେଉଁଟା ଅଙ୍ଗନବାଡ଼ି ଉପରେ ଗୋଟେ ଆସିଥିଲା, ଅଙ୍ଗନବାଡ଼ି କାମ ସରିଯାଇଛି, ସେଟା ହ୍ୟାଣ୍ଡ ଓଭର ସର୍ଟଲି ହେଇଯାଉଛି। ସେଟା ଆମେ ଦେଖିଛୁ, ହିୟରିଂ କରିବୁ, ଯାହା ଅଛି ଫିଜିବିଲିଟି ଯାହା ଅଛି ତାକୁ ଧରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ମୁରଲୀ ସେଠୀ, ଅଙ୍କୁଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଅଙ୍କୁଶପୁର ପଞ୍ଚାୟତର ଜନଶୁଣାଣି ଥିଲେ। ସେଥିରେ BMC commissioner ଆଉ ABDO madam ଆଉ ତହସିଲଦାର ଆଉ ସାର୍, ଅନ୍ୟ ଡିପାର୍ଟମେଣ୍ଟ ଅଫିସର ମାନେ ସବୁ ଯୋଗଦାନ କରିଥିଲେ। ରାସନ କାର୍ଡ଼, ରାସ୍ତାଘାଟ ଓ ପାନୀୟ ଜଳ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ ଓ ଭତ୍ତା, ବହୁତ ଗୁଡ଼ିଏ ଲୋକମାନେ ଆସିଥିଲେ। ସେ ଯଥାଶୀଘ୍ର ହେବ ବୋଲି ମୋର ଆଶା। ଯଥାଶୀଘ୍ର କାମ ଗୁଡ଼ାକ ସମାଧାନ ହେବ ବୋଲି ମୋର ଆଶା।